Hi friends, Jay Jagannath.
Hello.
Welcome to another vlog. ଆଜି କୋଣାର୍କ ଫେଷ୍ଟିଭାଲର ପ୍ରଥମ ଦିନ। ଆମେ ଆସିଛୁ ବୁଲିବା ପାଇଁ କୋଣାର୍କ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦୋକାନ ବଜାର ପଡ଼ିଛି, କ'ଣ କ'ଣ ବାଲୁକା ଶିଳ୍ପୀ ହେଉଛି।
ଚାଲ।
ଆସ। ବର୍ତ୍ତମାନ ସିଏମ୍ ସାର୍ ବୋଧେ ଆସିଲେ। ହଁ, କ'ଣ ହବ ହେଉଛି? ହଁ, ଲାଇନ୍ ହେଉଛି ମାନେ କ'ଣ ଏଠି ଛିଡ଼ା ହେବା?
ସ୍କୁଲ ପିକନିକ ବାଗିଆ ଲାଗୁଛି।
ଟେକି ନେଇଯିବ ଏଇଟା, ଚିନ୍ତା କରନି। ଆରେ, ଇଏ ଭିଡ଼ିଓ କରୁନ, ଫେସ୍ ଭିଡ଼ିଓଟା କରୁନ।
International sand art festival.
ଏଇପଟେ ବାସୁନ, ଏଇପଟେ ଏଣ୍ଟ୍ରି। କେତେ ଲାଇନ୍? ଲାଇନ୍ ଫୋନଟା ଆଗ ଫଟୋ କରୁନ। ଏତେ କଣ ଇଏ କରିବନି।
ହଁ, ଆଗକୁ ଆସ, ସ୍ୟାଣ୍ଡ ଆର୍ଟ ଦେଖିବ। ଏଟା ରିସେପସନ୍। କ'ଣ ଏଠି?
କଣ ସେ କଥା, କଣ ଲେଖା ହେଇଛି ପଢ।
ଫଟୋ ଉଠିବ ଆରି ଭିତରେ ବସି।
ମଧୁ ଯୋଉ ବାଲି ପକେଇଦେଲା ଏଠି ହେଇଛି ଆଠ କେତେ ବାଲି ପଡୁଛି? ହଁ, କେତେ ଉଠୁଛି?
ତୁ ସିନା କଣଟା।
ତମେ କୁଆଡ଼େ ଯାଉଛ? ଆରେ, ଗୋଟେ ଫଟୋ ଉଠା ତ, ଉଠ ସେଠି ଗୋଟେ। ଆରେ ହଁ, ଏଟା କୋଉ ମାଛ? ଭାକୁର ନା ରୋହି?
ପାଣି ପାଣି ସିଧା ବାଲି ଗଳି ପଡୁଛି। ଚାଲ ଚାଲ, ଠିଆ ହୁଅନି କାହିଁ? ମାଷ୍ଟର ତ ମୋବାଇଲରେ ଫଟୋଟା ପୁରା ମୋବାଇଲରେ ଫଟୋ ଯେମିତି ଆସୁନି, ତ ପିଲାର ଡ୍ରେସ୍ ଉପରେ ଫଟୋ ଉଠୁ ତ।
हर एक कलाकार से अनुरोध किया जाता है कि वो अपने स्टॉल छोड़कर बाहर ना जाए। प्रत्येक कला
ପ୍ରତ୍ୟେକ କଳାକାର ମାନଙ୍କୁ ଅନୁରୋଧ କରାଯାଉଛି ଯେ ତାଙ୍କର ଷ୍ଟଲ୍ ଛାଡ଼ିକି ବାହାରକୁ ନ ଯାଆନ୍ତୁ।
ଏଇଟା ଶ୍ରୀଲଙ୍କାର।
ସେ ଦୋକାନ କୋଉଟା ଏଇଟା?
ସାର୍, ଟିକେ କହୁନ।
ଏଟା ଶ୍ରୀଲଙ୍କାର ଲୋକ, ସେ ଯୋଉ କରିଛନ୍ତି ଶ୍ରୀଲଙ୍କାର। ଏଇଟା ମାଲକାନଗିରି ଲୋକ।
ଆରେ, ଏଇଠି ଆମ ଓଡ଼ିଶା।
ସଶକ୍ତିକରଣ।
ଓଡ଼ିଆ ଅସ୍ମିତା ଏଇଠି।
କାହିଁ ଓଡ଼ିଆ ଅସ୍ମିତା କଥା କହୁଛ?
ସେଇଆ କହିକିରି ଆମେ ସରକାରକୁ ଫେରିଛୁ।
ଓଡ଼ିଶାର ଗର୍ବ ଆଉ ଗୌରବ। ଜାତୀୟ ପତାକା ଦେଖା, ଜାତୀୟ ପତାକା।
ଶ୍ରୀଲଙ୍କାର
ସେଠି ସେ ବିଆଇଟି ଦେଉନ୍ତି।
କରଣ।
ମା ଦୁର୍ଗା ଆରେ।
ସବୁ ଯୋଉ ହେଇଥିଲା।
ସେ ଯାଏଙ୍କା ମାନେ ଆଉଟ୍ ଅଫ୍ କଣ୍ଟ୍ରି, ଏଇଠୁ ଆମରି କଣ୍ଟ୍ରି ଲୋକ, ଆମରି ଦେଶର, ଆମରି।
ଏ ଆରମ୍ଭ ହେଇଛି ଟାଇମରେ, ଶେଷ ବି ହବ ଟାଇମରେ। ଆଉ କାହା କଥା ଶୁଣିବା ଆବଶ୍ୟକ ନାହିଁ, ନିଜ କାମ ନିଜେ କରନ୍ତୁ।
ଲୋକ ଗୁଡ଼ାଏ ହେଲେ ଗୁଡ଼ାଏ କଥା କହିବେ।
ମଉସା ବେଶୀ ଅଛନ୍ତି, ମଉସା କରିବେ ନା।
ପ୍ରଥମ ଦିନଟା ଟିକେ ଲାଇନ୍ ହବ ସେମିତି ଆଉ। ହଁ।
ହଁ, ଅସମ ପୁରା ହେଇଛି। କେଉଁଝର ଲୋକ ଇଏ। ଏଇଟା ସମ୍ବଲପୁରର, ଏ ସମ୍ବଲପୁରର ପିଲାମାନେ କରୁଛନ୍ତି। ଏ ଇଏ ଆମ ପୁରୀ ପିଲା, ମାଲିକ ଆମ ପୁରୀ ପିଲା।
ମୋବାଇଲ ତ ପିନ୍ଧେଇ ଆ ଭିତରେ।
ଓମେନ୍ ଏମ୍ପ୍ଲୟମେଣ୍ଟ ଭଦ୍ରକ। ଭଦ୍ରକ।
ଭଦ୍ରକ, ହଁ, ବାଲେଶ୍ୱର।
ପଢୁନୁ, ଡିଷ୍ଟ୍ରିକ୍ଟ ଲେଖା ହେଇଛି କୋଉ ଡିଷ୍ଟ୍ରିକ୍ଟ ଲୋକ।
ହଁ, ସାଇଡ଼ରେ ଲେଖା ହେଇଛି।
ହଁ।
ନା ଗଞ୍ଜି କଥା କହୁଛ?
ନା, ସାଇଡ଼ରେ ଲେଖା ହେଇଛି।
ହଁ, ସାଇଡ଼୍ ଦେଖି ଯାଉଛି।
ହେଲା ଝାଡ଼ଖଣ୍ଡ।
ଆରେ, ଡିଷ୍ଟ୍ରିକ୍ଟଟା ତଳେ ଲେଖା ହେଇଛି, ମୁଁ ଏତେ ଆଡ଼େ ଖୋଜୁଛି।
ଆରେ, ଟପିକ୍ ଅଛି ତ ଓମେନ୍ ଏମ୍ପାୱାରମେଣ୍ଟ, ସମସ୍ତେ ସେଇ ଉପରେ କରୁଛନ୍ତି।
ଗୋଟେ ଫଟୋ ଉଠାଉଛନ୍ତି।
ଆଉ
ଏବେ ଫ୍ରଣ୍ଟ ଉଠଉନ, ଫ୍ରଣ୍ଟ ଉଠଉନ।
ଦେଖୁଛୁ ତ। ଏଇଟା ହେଲା ଭାରତର ଶେଷ।
ପୁରା।
ଆ ପଛଟା ଆମ ରାଜ୍ୟ କିଛି ନାହିଁ, ସମୁଦ୍ର ଅଛି, ବଙ୍ଗୋପସାଗର ଅଛି ଆ ପଛପଟେ।
ଏଇଟା ବୁଦ୍ଧଦେବ, ଏଇଟା ଯୋଉ ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ।
କଣ ଜାଣିଛୁ?
ତାହେଲେ ଆମେ ଫ୍ରଣ୍ଟକୁ ଯାଇ ଫଟୋ ଉଠେଇବା।
ଚलो, ଆଗେ ଚलो। ରାଜା ଆସ, ଏ ରାଜା ଆସ।
ମୋର ପିଣ୍ଡୁ ଭାଇ, ଆମେ ଫ୍ରଣ୍ଟକୁ ଯାଇ ଫଟୋ ଉଠେଇବା ଦରକାର।
ଛତ୍ରପତି।
ଏଇଟା ଆନ୍ଧ୍ରପ୍ରଦେଶର।
ତମ କଥାରେ ପଡ଼ିବ ମଣିଷ ଯାଇଲ, ତମ କଥାରେ ପଡ଼ିକି ଅଛି ମାଇକିନା ରଗିବ।
ରାମ ମନ୍ଦିର ହଉଛି ଉତ୍ତରପ୍ରଦେଶ।
ଗଲା କିଏ?
ଗଲା ମିସ୍ତ୍ରୀ ମୋର ଅଛି।
ରାଜା, ମୁଁ ଏଇଟା ଉଠଉଛି, ଟିକେ ଭଲ କି ଉଠେଇବ। ଲେଖୁଛନ୍ତି ଦେଖିଲୁ।
ଉଠିବୁ ତୁ ଆଉ କେତେବେଳେ?
ଇଏ ଆମ ଗାଁ ପିଲା ଏଠି।
ପୂର୍ବ ଘର ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ?
ଇଏ କିଏ ଦେଖିଲୁ? ଇଏ କିଏ ଦେଖିଲୁ? ଇଏ ଆକୁ କିଏ ଇଏ? Hi sir, hello.
ହାଏ।
ପୁରୀ, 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 ମାଲକାନଗିରି ମିଶି, ସମସ୍ତେ ମିଶିକି କରିବେ।
ହଁ, ଗୋ ଓଡ଼ିଶା ଗୋ। ହଁ, ତୁ ଆମ ସବସ୍କ୍ରାଇବର ତ।
ହଁ, ସେ ରାତିରେ ସେ ସିଫ୍ଟ କଣ ଚେଞ୍ଜ କରିଛି, ନହେଲେ ପଳେଇବୁ।
ହାତ ଦେଖି ମୁଁ ହାତ
ମସ୍ତ ହେଇଛି ରାଜା।
ଫଟୋଟା।
ମସ୍ତ ହେଇଛି ଏଇଟା।
ଆରେ, ଏକ୍ସିଲେଣ୍ଟ।
ଓଡ଼ିଆ ଆସୁଛି।
କାକା, ପ୍ଲିଜ କମ୍।
Yes, hello sir. ଏଥର ଗୋଟେ ଫଟୋ ଖିଚ।
ଭାଇ ପରେ ଫଟୋ, ଭାଇ ଫଟୋ ଉଠିବ।
ଏ ଗୋଟେ ଫଟୋ ଉଠ, ମୁଁ ଗୋଟେ ଫଟୋ ଉଠେଇ।
ଆବର୍ଜନା ବାହାରେ ନ ପକାଇ ଡଷ୍ଟବିନରେ ପକାନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଅଛି କି କୌଣସି ଅଳିଆ ଆବର୍ଜନା ବାହାରେ ନ ପକାଇ ଡଷ୍ଟବିନରେ ପକାନ୍ତୁ।
ବଢ଼ିଆ ହେଇଛି।
ଏଇଟା ଜୁମ୍ କରି ଦେଖିବାକୁ ପଡ଼ିବ।
ଲାଇନ୍। ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସିଲାଣି।
ସେଟା ଦେଖ, ନାଟ୍ୟ ମଣ୍ଡପରୁ ଡାଇରେକ୍ଟ ଲେଉଛି।
ସ୍ୱାଧୀନତା ଆଗେ ଆଗେ ଗଲା।
ନାଟ୍ୟ ମଣ୍ଡପ ଡାଇରେକ୍ଟ ଲେଉଛି।
ସ୍ୱାଧୀନତା ଯାଇଛି ଆଗରେ, ଦେଖିଛି ମୁଁ। ସ୍ୱାଧୀନଟି ଯାଇଛି ଆଗରେ, ଦେଖିଛି।
ଆଜି ଭଳିଆ ଦେଖିଛୁ।
ସିଏ ଆମେ ସେଠି ଥିଲେ, ସେ ଆମକୁ କ୍ରସ୍ କରିବେ।
ରୋକିଲୁ କାହିଁକି?
ଗେଟ୍ ବାହାର ମୁଁ ଫୋନ କଲା।
ଆଉ ରୁହରେ। ହଁ। ଏରା ସବୁ କମ ସରିଗଲାଣି।
ଆରେ ବିଶ୍ୱାସ କରନ୍ତୁ, ଗୋଟେ
ଜୟ ଜଗନ୍ନାଥ। ରାଜା ହେରିକା କୁଆଡ଼େ ଗଲେ? ସବୁଠାରୁ ଭଲ ବୋଧେ ଏଇଗୁଟା ଲାଗିଲା।
କୋଉଟା?
ଏଇଗୁଟା। ବର୍ତ୍ତମାନ ଏଇଠି ଆମର ସରିଯାଇଛି ସ୍ୟାଣ୍ଡ ଆର୍ଟ। ର ରକା ଏରିଆ କୁଆଡ଼େ ଗଲେ ରକା?
ବ୍ୟସ୍ତ ନେଇ, ତମ ଫଟୋ ଯିବ ବ୍ୟସ୍ତ। ସେମାନେ ଏଇଠିକି
ଆମେ ତ ଠାକୁର ଏଇଠି ହାତ ଦେଖିବା ଆଉ ଆମେ କହିବା ଆମେ ତମ ଉପରେ।
ତମ ଉପରେ ହଲଉଛୁ।
ଗାଡ଼ି ପାର୍କିଂ କରିଦେଲେ। ଆସନ୍ତୁ ଯିବା ଫେଷ୍ଟିଭାଲ ବୁଲିବାକୁ।
ଚାଲ ଯିବା ବୁଲିବାକୁ।
ଆସ ଯିବା ବୁଲିବାକୁ ଫେଷ୍ଟିଭାଲ।
ବର୍ତ୍ତମାନ ଚାଲନ୍ତୁ ମୀନା ବଜାର ଭିତରେ ବୁଲିବା, ଦେଖିବା କ'ଣ କ'ଣ ସବୁ ଦୋକାନ ଅଛି, ଖାଇବା ପିଇବା ବୁଲିବା।
ଆପଣ ତ ଫେଷ୍ଟିଭାଲ ଦେଖିନଥିବେ।
ଆସନ୍ତୁ ଭିତର ଦୃଶ୍ୟ ଦେଖିବା। ସେ ଗୋଟେ ଆଜି କାହା କଣ ଦେଖିବାକୁ ଗଲେ, ଯୋଉ ଗାଡ଼ି ବୁଲାନ୍ତି ସେଟା ଅଛି, ହଉଛି ନା ହଉନି ଅଛି? ଗାଡ଼ି ଯୋଉ ବୁଲାନ୍ତି ଭିତରେ ବା।
ମୌତ କା କୁଆଁ।
ହଁ।
ଆରଥରିକ ତ ପଡ଼ିଥିଲା।
ସେଇଠି ପଡ଼ିଛି ବା।
ପଡ଼ିଛି।
ହୁଁ, ସେଇଠି ସାମ୍ନାରେ ଯାଇକି। ସାର୍, ଏଇଠି ମୋ ପାଇଁ ମିଳିବେନି?
ହେଲିକପ୍ଟର ଲ୍ୟାଣ୍ଡ।
ଏଇଟା ଛୋଟ ପିଲାଙ୍କ ବେଲୁନ, ପିଲାମାନେ ଏଥିରେ ମସ୍ତି କରନ୍ତି। ତମେ ତ କେବେ ବସିନଥିବ, ତମେ ବୁଢ଼ା ହେଲଣି, ବସିବ।
ବସିନି, ମୁଁ ଯାଉଛି ବସିବା ପାଇଁ, ବେଲୁନ ଫାଟିଯିବ।
ସାର୍, ମୋ ପାଇଁ ଗୋଟେ ରଖୁନ ପ୍ରସ୍ତାବ ଏଇଠି ଯିବା ପାଇଁ।
ଏଠି ବ୍ଲକ ହଉଛି ଇଏ କି? ହଁ, ଆମରି ପିଲା ତ, ସରି, ମୋର ଦାଦା ତ, ସରି, ମୁଁ ତମ ପିଲା ତ।
ସାର୍, ମୁଁ ଅଲଗା ହେଇଗଲି।
ନ ନ ନ ନ, ବସିବା, ଏଥିରେ ବସିବ, ଏଥିରେ ବସିବ। ଆରେ, ବାଡ଼େଇ ଦେଲା, ରଖି ତ ଦିଅ।
ଜାଣି ଜାଣିକି ଠିଆ ହେଇଯାଇଛି। ଆପଣ ଏଠି ଦେଖନ୍ତୁ, ଗୋଲାପ ଫୁଲ କଣ ଗୋଟେ ଯୋଉ, ସରି, ହାର୍ଟ ଚିତ୍ର।
ବର୍ତ୍ତମାନ ଏଠାରେ ବି ଗୋଟେ ବେଲୁନ ପଡ଼ିଛି।
ବେଲୁନ ସାଇଡ୍ ଗୋଟେ ହାର୍ଟ ଚିତ୍ର ହେଇଛି, ହାର୍ଟଟା ଘୁରୁଛି ଦେଖାଯାଉଛି।
ଏଇଠାରେ ଛୋଟ ପିଲାମାନଙ୍କର ରାମଦୋଳି। ବର୍ତ୍ତମାନ ଆମ୍ଭେ ଯାଉଛୁ।
ଯାଉଛୁ ବର୍ତ୍ତମାନ।
ଯାଉଛୁ, ଯାଉଛୁ, ଯାଉଛୁ।
ବୁଲୁଛୁ। ଏଠି ବହୁତ ଦୋକାନ ପଡ଼ିଛି। ହେ ହେ। ହ୍ୟାଲୋ।
ୟା।
ହ୍ୟାଲୋ।
ମୁଁ ଖେଳିବି, ମୁଁ ଖେଳିବି। ମୁଁ ଖେଳିବି, ମୁଁ ଖେଳିବି, ମୁଁ ଖେଳିବି। ବର୍ତ୍ତମାନ ବିରାଟ କୋହଲି ବ୍ୟାଟିଂ କରୁଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବିରାଟ କୋହଲି ବ୍ୟାଟିଂ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ଆରେ ବଲ ପୁରଉନ।
ଏଇ ଯୋଉ କଣାଟା ଅଛି, ସେଇ ଗୋଟେ କଣାଟା ଯୋଉ।
Hello, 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 hello.
ଆରେ ଟୁନିଆଇ।
Hello, hello, hello.
ଟୁନିଆଇ।
Hello, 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 hello.
ବର୍ତ୍ତମାନ ଆପଣ ଆସିଲେ ଏଠାରେ ପାନ ଖାଇପାରିବେ।
ଏଟା ପାନ ଦୋକାନ, ପାନ ଦୋକାନ ପାଣି ବି ଆଭେଲେବୁଲ ଅଛି ବର୍ତ୍ତମାନ।
ଏଠାରେ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼ ଖାଇପାରିବେ, ପ୍ରସିଦ୍ଧ ଠୁଙ୍କା ପୁରୀ ଓ ଭେଲପୁରୀ।
ଦେଖିବ ଖାଇବା ସେତେବେଳେ ନଥିବ ଏଠି। ସେଇଭଳିଆ ତମେ ଦେଖାଯାଉଛ, କିନ୍ତୁ ହିରୋ ନୁହଁ। ହବ ଭବିଷ୍ୟତରେ ଯେ ଚେଷ୍ଟା କରିବ।
ଆଉ କିଛି ସମୟ ଗଲେ ଏଠି ରୁଟି ଉଡ଼ିବ, ରହିଥା ଟିକେ।
ଏ ସେଟା କୋଉଠି ହଉଛି କଣ ଦେଖିବାକୁ ଟିକେ ଯିବା।
ମକା କୁଆ।
ବୋଉ ମାରିବ କଣ, ମା ମାରିବ। ଏ ଯା।
ମାତ୍ର 20 ଟଙ୍କା ଆଜ୍ଞା, ହଁ, 20 ଟଙ୍କା ଦେଇ ଆପଣ ଆପଣଙ୍କର ମନପସନ୍ଦ ଜିନିଷ ଆମ ହରେକ
ଜ୍ୟାକେଟ 20 ଟଙ୍କା ଦଉଛନ୍ତି କି?
ଆସିଗଲା ମେଳା ଉପଲକ୍ଷେ।
ମୋତେ ଜ୍ୟାକେଟ କେତେ ଟଙ୍କା?
ମାତ୍ର 20 ଟଙ୍କା।